ନ୍ୟୁଜିଲାଣ୍ଡ ଗସ୍ତରେ ଦିନିକିଆ ପରେ ଟେଷ୍ଟ କ୍ରିକେଟରେ ମଧ୍ୟ ଜାରି ରହିଛି ଭାରତୀୟ କ୍ରିକେଟ ଦଳର ଖରାପ ପ୍ରଦର୍ଶନ। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ମାଟି କାମୁଡ଼ିଛି କୋହଲି ବାହିନୀ। ପୁରା ଦୟନୀୟ ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳିଛି ପ୍ରଥମ ଇନିଂସରେ। ଭାରତୀୟ ଦଳ ମାତ୍ର 165 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ପ୍ରଥମ ଇନିଂସରେ କୌଣସି ବ୍ୟାଟ୍ସମ୍ୟାନ୍ 50 ରନ୍ ବି ଟପି ପାରିନାହାନ୍ତି। ଅଜିଙ୍କ୍ୟ ରାହାଣେ ସର୍ବାଧିକ 46 ରନ୍ କରିଛନ୍ତି। ପୃଥ୍ୱୀ ଶ 16, ମୟଙ୍କ ଅଗ୍ରୱାଲ 34, ବିରାଟ କୋହଲି 2, ଚେତେଶ୍ୱର ପୂଜାରା 11, ରିଷଭ ପନ୍ତ 19 ଏବଂ ମହମ୍ମଦ ସାମି 21 ରନ୍ କରିଛନ୍ତି। ଦଳର 5 ଜଣ ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ଏବଂ କାଏଲ ଜାମିସନ୍ ଚାରିଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଛନ୍ତି। ଭାରତ ତାର ଶେଷ ପାଞ୍ଚଟି ୱିକେଟ୍ କେବଳ 64 ରନ୍ ଭିତରେ ହରାଇଛି। ଶେଷ ଖବର ସୁଦ୍ଧା ନ୍ୟୁଜିଲାଣ୍ଡ 2 ୱିକେଟ୍ ହରାଇ କରିଛି 85 ରନ୍। ନ୍ୟୁଜିଲାଣ୍ଡ ଗସ୍ତରେ ଦିନିକିଆ ପରେ ଟେଷ୍ଟ କ୍ରିକେଟରେ ମଧ୍ୟ ଜାରି ରହିଛି ଭାରତୀୟ କ୍ରିକେଟ ଦଳର ଖରାପ ପ୍ରଦର୍ଶନ। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ମାଟି କାମୁଡ଼ିଛି କୋହଲି ବାହିନୀ। ପୁରା ଦୟନୀୟ ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳିଛି ପ୍ରଥମ ଇନିଂସରେ। ଭାରତୀୟ ଦଳ ମାତ୍ର 165 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ପ୍ରଥମ ଇନିଂସରେ କୌଣସି ବ୍ୟାଟ୍ସମ୍ୟାନ୍ 50 ରନ୍ ବି ଟପି ପାରିନାହାନ୍ତି। ଅଜିଙ୍କ୍ୟ ରାହାଣେ ସର୍ବାଧିକ 46 ରନ୍ କରିଛନ୍ତି। ପୃଥ୍ୱୀ ଶ 16, ମୟଙ୍କ ଅଗ୍ରୱାଲ 34, ବିରାଟ କୋହଲି 2, ଚେତେଶ୍ୱର ପୂଜାରା 11, ରିଷଭ ପନ୍ତ 19 ଏବଂ ମହମ୍ମଦ ସାମି 21 ରନ୍ କରିଛନ୍ତି। ଦଳର 5 ଜଣ ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ଏବଂ କାଏଲ ଜାମିସନ୍ ଚାରିଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଛନ୍ତି। ଭାରତ ତାର ଶେଷ ପାଞ୍ଚଟି ୱିକେଟ୍ କେବଳ 64 ରନ୍ ଭିତରେ ହରାଇଛି। ଶେଷ ଖବର ସୁଦ୍ଧା ନ୍ୟୁଜିଲାଣ୍ଡ 2 ୱିକେଟ୍ ହରାଇ କରିଛି 85 ରନ୍। ନ୍ୟୁଜିଲାଣ୍ଡ ଗସ୍ତରେ ଦିନିକିଆ ପରେ ଟେଷ୍ଟ କ୍ରିକେଟରେ ମଧ୍ୟ ଜାରି ରହିଛି ଭାରତୀୟ କ୍ରିକେଟ ଦଳର ଖରାପ ପ୍ରଦର୍ଶନ। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ମାଟି କାମୁଡ଼ିଛି କୋହଲି ବାହିନୀ। ପୁରା ଦୟନୀୟ ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳିଛି ପ୍ରଥମ ଇନିଂସରେ। ଭାରତୀୟ ଦଳ ମାତ୍ର 165 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ପ୍ରଥମ ଇନିଂସରେ କୌଣସି ବ୍ୟାଟ୍ସମ୍ୟାନ୍ 50 ରନ୍ ବି ଟପି ପାରିନାହାନ୍ତି। ଅଜିଙ୍କ୍ୟ ରାହାଣେ ସର୍ବାଧିକ 46 ରନ୍ କରିଛନ୍ତି। ପୃଥ୍ୱୀ ଶ 16, ମୟଙ୍କ ଅଗ୍ରୱାଲ 34, ବିରାଟ କୋହଲି 2, ଚେତେଶ୍ୱର ପୂଜାରା 11, ରିଷଭ ପନ୍ତ 19 ଏବଂ ମହମ୍ମଦ ସାମି 21 ରନ୍ କରିଛନ୍ତି। ଦଳର 5 ଜଣ ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ଏବଂ କାଏଲ ଜାମିସନ୍ ଚାରିଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଛନ୍ତି। ଭାରତ ତାର ଶେଷ ପାଞ୍ଚଟି ୱିକେଟ୍ କେବଳ 64 ରନ୍ ଭିତରେ ହରାଇଛି। ଶେଷ ଖବର ସୁଦ୍ଧା ନ୍ୟୁଜିଲାଣ୍ଡ 2 ୱିକେଟ୍ ହରାଇ କରିଛି 85 ରନ୍।